ଟିକେ ଆଗକୁ ଯାଉଛି।
ତେଣୁ ସେ ସମୟର Home Minister, Deputy Prime Minister, ଆଜି ଯାହାକୁ ମନେ ପକାଇବା ପାଇଁ ଆମେ ଏକାଠି ହେଇଛନ୍ତି, ଆଜି ଯାହାର ନିଷ୍ଠା, ତ୍ୟାଗ, ଡିପ୍ଲୋମାସି ବଳରେ ଆମେ ୟୁନିୟନ ଅଫ୍ ଇଣ୍ଡିଆ ପାଇଛନ୍ତି, ସେଇ ରାଷ୍ଟ୍ରପୁରୁଷଙ୍କର ଆଜି ଜନ୍ମଦିନ। ସେଇ ରାଷ୍ଟ୍ରପୁରୁଷ ନବାବ ଅଫ୍ ହାଇଦ୍ରାବାଦ, ସରି, ନିଜାମ ଅଫ୍ ହାଇଦ୍ରାବାଦ, ନବାବ ଅଫ୍ ଯୋଧପୁରକୁ ଆମର ଗୋଟେ କଣ୍ଟିଜେଣ୍ଟ ଫୋର୍ସ ପଠାଇଲେ। କହିଲେ, ଯଦି ତୁମେ ଆମ କଥା ନ ମାନିବ, ତାହେଲେ ଆମେ ତମକୁ ଜବରଦସ୍ତ ଆକ୍ରମଣ କରିକି ଜବରଦସ୍ତ ନେଇଯିବୁ। ଏବଂ ସେ ଭୟରେ ସିଏ ଆମ ସାଙ୍ଗେ ମିଶିଗଲେ। ସେଇଥିରୁ ସିଏ ହେଇଗଲା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତାହେଲେ ତମେ କହୁଛ ନା ଲହୁଆ ମାନବ କହୁଛ କି ନାହିଁ? ଲୌହ ମାନବ ଗୁଜୁରାଟ ଅଛି କି ନାହିଁ? ତେଣୁ ତାଙ୍କର ଜନ୍ମଦିବସ
ସିଏ ତ ଯିବ।
ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି।
ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ
ଏବଂ ମୋ ଦେଶବାସୀଙ୍କ ମଧ୍ୟରେ
ମୋ ଦେଶବାସୀଙ୍କ ମଧ୍ୟରେ ଏହି ସନ୍ଦେଶ ପ୍ରସାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି।
ଏହି ସନ୍ଦେଶ ପ୍ରସାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ
ମୁଁ ଏହି ଶପଥ
ମୋ ଦେଶର ଐକ୍ୟ ଭାବନାକୁ
ମୋ ଦେଶର ଐକ୍ୟ ଭାବନାକୁ ସମ୍ମାନ ଜଣାଇ ଦେଉଛି।
ସମ୍ମାନ ଜଣାଇ ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର
ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ଓ ତାଙ୍କର କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା।
ଦୂରଦର୍ଶିତା ଓ ତାଙ୍କର କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ମୁଁ ମୋ ଦେଶର
ମୁଁ ମୋ ଦେଶର
ଆଭ୍ୟନ୍ତରୀଣ ସୁରକ୍ଷା
ଆଭ୍ୟନ୍ତରୀଣ ସୁରକ୍ଷା ନିଶ୍ଚିତ କରିବା ନିମନ୍ତେ
ନିଶ୍ଚିତ କରିବା ନିମନ୍ତେ ନିଜକୁ ସମର୍ପଣ କରିବାକୁ
ନିଜକୁ ସମର୍ପଣ କରିବାକୁ
ସତ୍ୟନିଷ୍ଠ ସଂକଳ୍ପ ନେଉଛି।
ସତ୍ୟନିଷ୍ଠ ସଂକଳ୍ପ ନେଉଛି।
ଆମେ ଏବେ ମନେ ପକେଇ ପକେଇ ତାଙ୍କ ସ୍ଲୋଗାନ ଦେଇ ଦେଇ ଯିବା।
ରାଷ୍ଟ୍ରୀୟ ଏକତା ଦିବସ କି! ରାଷ୍ଟ୍ରୀୟ ଏକତା ଦିବସ କି! ରାଷ୍ଟ୍ରୀୟ ଏକତା ଦିବସ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ରାଷ୍ଟ୍ରୀୟ ଏକତା ଦିବସ କି! ରାଷ୍ଟ୍ରୀୟ ଏକତା ଦିବସ କି! ସର୍ଦ୍ଦାର ବଲ୍ଲଭ ଭାଇ।
ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ରାଷ୍ଟ୍ରୀୟ ଏକତା ଦିବସ କି! ରାଷ୍ଟ୍ରୀୟ ଏକତା ଦିବସ କି! ରାଷ୍ଟ୍ରୀୟ ଏକତା ଦିବସ କି! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ଆମେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସକୁ ଆମେ ଏଇଥିପାଇଁ ପାଳନ କରୁଛୁ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ଯେତେବେଳେ ବ୍ରିଟିଶ ଇଣ୍ଡିଆ ଆମ ଦେଶକୁ ଛାଡ଼ିକି ଗଲେ, ଆମ ଦେଶ ଖଣ୍ଡ ବିଖଣ୍ଡିତ ହେଇକି ଥିଲା। More than 565 princely state, British India ପ୍ରୋଭିନ୍ସକୁ ନେଇକି ଆମ ଦେଶ ସ୍ୱାଧୀନ ହେଇଥିଲା। ଏହି ଅବସରରେ ଯେତେବେଳେ ବ୍ରିଟିଶ ମାନେ ଛାଡ଼ିକି ଗଲେ ଆମକୁ, ସେ ଯେଉଁମାନେ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ସେମାନଙ୍କୁ ସେମାନେ ଅପସନ୍ ଦେଇକି ଗଲେ, ଆପଣ ଚାହିଁଲେ ପାକିସ୍ତାନ ମିଶିପାରିବେ, ଚାହିଁଲେ ଭାରତ ମିଶିପାରିବେ, ଚାହିଁଲେ ସ୍ୱାଧୀନ ରହିପାରିବେ। ଏଭଳି ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ରେ ଭାରତ ସ୍ୱାଧୀନ ହେଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଏକତା ନଥିବା ଦ୍ୱାରା ଆରବ ଇନଭେଜନ୍ ହେଇଥିଲା, ମହମ୍ମଡ଼ିଆନ ଆମକୁ ଶାସନ କରିଥିଲେ, ବ୍ରିଟିଶ ଇଣ୍ଡିଆ ଦୀର୍ଘ 2 ବର୍ଷ, 200 ବର୍ଷରୁ ଅଧିକ ଆମକୁ ଶାସନ କରିଥିଲେ। ଏ କଥାକୁ ହାଡ଼େ ହାଡ଼େ ହୃଦୟଙ୍ଗମ କରିଥିଲେ ଆମର ରାଷ୍ଟ୍ରପୁରୁଷ, ମହାପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାଙ୍କୁ ମିନିଷ୍ଟର ଅଫ୍ ହୋମ୍ ଏବଂ ଡେପୁଟି ପ୍ରାଇମ୍ ମିନିଷ୍ଟର ଦାୟିତ୍ୱ ମିଳିଥିଲା ଏବଂ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା କେମିତି ଦେଶର ଏକତା, ଅଖଣ୍ଡତା ବଜାଇ ରଖିବ। ସେଥିପାଇଁ ସେ ବିଭିନ୍ନ ପର୍ଯ୍ୟାୟରେ ଡିପ୍ଲୋମାସି କେଉଁଠି ୟୁଜ୍ ଦରକାର ହେଲା, କେଉଁଠି ନେଗୋସିଏସନ୍ ହେଲା, କେଉଁଠି ଷ୍ଟ୍ରାଟେଜିକ୍ ପ୍ରେସର ୟୁଜ୍ କରିକି ସେ ସମସ୍ତ 565 ପ୍ରିନ୍ସଲି ଷ୍ଟେଟ୍କୁ ଏକାଠି କରିଥିଲେ, ଯାହାଫଳରେ କି ତାଙ୍କର ଯେଉଁ ଦିନ ରାତି କଠିନ ନିଷ୍ଠା ଓ ପରିଶ୍ରମ ଥିଲା, ତାର ଫଳସ୍ୱରୂପ ଆମେ ଅଖଣ୍ଡ ଭାରତରେ ବର୍ତ୍ତମାନ ବଞ୍ଚିଛନ୍ତି। ଏବଂ ସେଇ ଅଖଣ୍ଡ ଭାରତକୁ ବଜାୟ ରଖିବା ପାଇଁ ଆମେ ତାଙ୍କ ଜନ୍ମଦିବସ ଅବସରରେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଆସନ୍ତୁ ରାଷ୍ଟ୍ରୀୟ ଏକତା ବଜାଇ ରଖିବା ଏବଂ ଦେଶକୁ ଶତ୍ରୁ କବଳରୁ ମୁକ୍ତ ରଖିବା। ଆଉ ଏହାକୁ ଓଡ଼ିଶା ପୁଲିସ ଏବଂ ଆମର ଏସ୍ପି ମ୍ୟାମ୍ଙ୍କ ନିର୍ଦ୍ଦେଶ କ୍ରମେ ବିଫିଟିଂ ୱେରେ ପାଳନ କରାଯାଉଛି ଏବଂ ଏ ବାର୍ତ୍ତା କେମିତି ଜନମାନସରେ ପହଞ୍ଚିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି।
ଏସ୍ପି ନୟାଗଡ଼ ଏବଂ ଡିଜି ଅଫ୍ ପୋଲିସ ଆମର ଓଡ଼ିଶା, ତାଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ଏକତା ଦିବସ ପାଳନ କରାଯାଉଛି। ଏଟା ପ୍ରତିବର୍ଷ କରାଯାଏ, ଏ ବର୍ଷ ଟିକେ ନିଆରା ଆଡ଼ମ୍ବରରେ ପାଳନ କରାଯାଉଛି। ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆମର ଲୌହ ପୁରୁଷ ବୋଲି କୁହାଯାଏ ଯାହାକୁ, ସେ ଆମର ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ ସେ ଭାରତକୁ ଅଖଣ୍ଡ ଖଣ୍ଡ ଖଣ୍ଡ ଥିବା ଭାରତର ପ୍ରିନ୍ସଲି ଷ୍ଟେଟ୍କୁ ଏକାଠି କରି ଏତେ ବଡ଼ ଦାନ କରିଛନ୍ତି। ଭାରତକୁ ଗୋଟେ ଏକତ୍ର ଭାବରେ ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ସେଇଥିପାଇଁ ସବୁ ବର୍ଷ ମନେ ପକାଇବା ପାଇଁ ଏଇ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଏ। ଆମେ ଏଇ ଦିବସରେ ଆଜି ସମସ୍ତେ ପ୍ଲେଜ୍ ନେଇଛେ, କେବଳ ଖଣ୍ଡପଡ଼ାରେ ନାହିଁ, ଏଇଟା ସମସ୍ତ ବିଶ୍ୱରେ, ସମସ୍ତ ଭାରତ ବର୍ଷରେ ଆଜି ଏଇ ଏକତା ଦିବସ ପାଳନ ହେଉଛି। ଏଇ ଏକତା ଦିବସରେ ଆମେ ସମସ୍ତେ ପ୍ଲେଜ୍ ନେଇଛେ ଯେ ରାଷ୍ଟ୍ରର ଅଖଣ୍ଡତାକୁ ବଜାୟ ରଖିବାକୁ ଚେଷ୍ଟା କରିବା। କେବେ ଅଲଗା ଅଲଗା ହେବା ନାହିଁ। ଦେଶ, ରାଜ୍ୟରୁ, ଜିଲ୍ଲାରୁ, ଗ୍ରାମରୁ, ଆମେ ଯଦି ଗ୍ରାମ, ଜିଲ୍ଲା ଏଇ ଲେଭେଲରେ ଆମେ ଯଦି ଆମର ଏକତା ବଜାୟ ରଖିବା, ତାହେଲେ ଆମ ଦେଶ ମଧ୍ୟ ସେମିତି ଅଖଣ୍ଡ ହୋଇକି ରହିବ। ଆମକୁ କେହି ବିଭାଜିତ କରିପାରିବନି। ଭାରତ ଏକ ଶକ୍ତ ଶକ୍ତିଶାଳୀ ଦେଶ ହେଇକି ଦେଶରେ ପରିଣତ ହେବ।
एकता दिवस की! राष्ट्रीय एकता दिवस की! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ!